ଆଚ୍ଛା, ମୁଁ ସସ୍ମିତା ପ୍ରଧାନ, ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆଉ ଦେଖନ୍ତୁ, ଆଜିର ଏଇ ଯେଉଁ ପ୍ରତିବାଦ ସଭା ରହିଛି, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ହେଲେ ମଧ୍ୟ ଆମ ପରିବାରରେ ପରିବାର ଲୋକ, ଯେହେତୁ ମୋର ବଡ଼ ପରିବାର, ଫ୍ୟାମିଲି ବଡ଼ ବଡ଼ ପରିବାରକୁ ଏଇ ଯେଉଁ ରନ୍ଧନ ଜିନିଷର ଯେଉଁ ଦରଦାମ ବଢ଼ିଛି, ଡିଜେଲ ହେଉ, ପେଟ୍ରୋଲ ହେଉ, ଗ୍ୟାସ୍ ହେଉ, ଖାଦ୍ୟ ସାମଗ୍ରୀଠୁ ଧରିକିରି ବିଭିନ୍ନ ଜିନିଷର ହୁ ହୁ ଦର ଯେଉଁ ବଢ଼ି ଚାଲିଛି, ଏଇ ଦରଦାମ ବୃଦ୍ଧି ଆମମାନଙ୍କୁ ବାଧୁଛି। ଆମମାନଙ୍କ ନହେଲେ ମଧ୍ୟ ସମସ୍ତ ଗରିବ ଜନସାଧାରଣମାନଙ୍କୁ ବହୁତ ବାଧୁଛି। ଆପଣ ଦେଖୁଥିବେ, ଏଇ କରୋନା ମହାମାରୀରେ କେତେ ଯେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ପୁଞ୍ଜି ନିବେଶ ମଧ୍ୟ ହରାଇଛନ୍ତି। ଏଇ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏଇ ଯେଉଁ ଦରଦାମ ବୃଦ୍ଧି କାହିଁକି? ଏ ବିଜେପି ସରକାର, ଏଇ ବାହାପିଆ ସରକାର କଥା ଅଧିକା କୁହନ୍ତି, କାମ କମ୍ କରନ୍ତି। ଏଇ ଯେଉଁ ଜିନିଷ ଯଦି ଆଜି ଏଇ ଦରଦାମ ବୃଦ୍ଧିକୁ ଦର ହ୍ରାସ କରା ନଯାଏ, ତାହେଲେ ରାଜରାସ୍ତାକୁ ଏହାର ଜବାବ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଦାମୋଦର ମୋଦି ଏଇ ଜବାବ ଦେବେ। ଆଜିକା ଦିନରେ ମହିଳାମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୁଣି ସେ ପୂର୍ବ ଅବସ୍ଥାକୁ ଫେରିଗଲେ, ଜାଳେଣୀ କାଠ ସଂଗ୍ରହ କରି ଚୁଲି ଜାଳରେ ପୁଣି ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। ଆପଣଙ୍କର ଏଇ ଯେଉଁ ଜବାବ, ଏଇ ଜବାବକୁ ନିଶ୍ଚିତ ଭାବରେ ଆପଣ ଦୃଢ଼ ବିରୋଧ କରିବେ ମହିଳାମାନେ। ସେଥିପାଇଁ ଆଜିର ଏଇ ଯେଉଁ ବିରୋଧ ସଭା କରାଯାଇଛି, ଏଇଥିରେ ସମସ୍ତ ମାଆମାନଙ୍କ ପାଇଁ ଯେଉଁ ରହିଛି ଦରଦାମ ବୃଦ୍ଧିର, ସେଥିପାଇଁ ସେମାନେ କାନ୍ଦୁନାହାନ୍ତି, କିନ୍ତୁ ଏଇ ଯେଉଁ ଲୁହ ନ କାନ୍ଦି ରକ୍ତ କାନ୍ଦୁଛନ୍ତି, ଏହାର ଜବାବ ଆପଣ ମୋର ଦାମୋଦର ମୋଦି ମହୋଦୟ ଏହାର ଜବାବ ନିଶ୍ଚିତ ଭାବରେ ଦେବେ।
ଆମେ ଏଇ ପ୍ରତିଜ୍ଞା ରଖିଛୁ।
ଏଇ ମା ମାନେ ଦେବେ।
ଆମେ ହଜାର ହଜାର ମହିଳା ଆଜି ଏଠି ବସିଛୁ। ନରେନ୍ଦ୍ର ମୋଦି ଆମକୁ ଯେଉଁ ମିଛ ପ୍ରଲୋଭନ ଦେଖେଇଛନ୍ତି, ଗ୍ୟାସ୍ ଆଉ ପେଟ୍ରୋଲ ବୃଦ୍ଧି ଦର ବଢ଼େଇଛନ୍ତି, ଆମେ ଗରିବ ଭଉଣୀମାନେ ଆଜି ଆମେ ସେଇ ଗ୍ୟାସ୍ ଯୋଗେଇ ପାରୁନୁ କି ରାନ୍ଧି ପାରୁନୁ। ଆମେ ଚୁଲି ଜାଳରେ ରାନ୍ଧିବୁ। ଆମେ ବର୍ତ୍ତମାନ ଯେଉଁ ନବୀନ ନରେନ୍ଦ୍ର ମୋଦି ଆମକୁ ଠକେଇରେ ଚଲେଇଛନ୍ତି ଆମକୁ, ଆଜି ତାର ନ୍ୟାୟ ମିଳିବ।
ପେଟ୍ରୋଲ, ଡିଜେଲ, ଖାଇବା
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଢ଼େଇ ଦେଇଛନ୍ତି।
ନରେନ୍ଦ୍ର ମୋଦି ହାୟ ହାୟ।
ଆଜ୍ଞା, ମୁଁ ହେଲି କନକଲତା ପଣ୍ଡା। ଆମେ ଆଜି ହଜାର ହଜାର ସଂଖ୍ୟାରେ ଏଇ ଦୁଃଖର ସହିତ ଏଠି ଆଜି ପ୍ରତିବାଦ ସଭାରେ ବସିଛୁ ଯେ ଯେଉଁ ଭାରତ ସରକାର ନରେନ୍ଦ୍ର ମୋଦି ମହୋଦୟ ଯେତେବେଳେ ଉଜ୍ଜଳା ଯୋଜନାରେ ଆମର ସମସ୍ତ ମହିଳାଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ରହିବ ବୋଲି କହି ଯେତେବେଳେ ଆମକୁ ଗ୍ୟାସ୍ ଦେବାକୁ ପ୍ରୟାସ କରିଥିଲେ ଏବଂ ଏହାର ସବସିଡ଼ି ମଧ୍ୟ ପୁରା ଲୋଭନୀୟ ସବସିଡ଼ି ରଖିଥିଲେ, ଏହା ମାତ୍ର ଗୋଟିଏ ମାସ ଭିତରେ ମଉଳିଗଲା। ଏବଂ ଆଜିର ଖାଉଟି ବ୍ୟବସ୍ଥାରେ ଯେଉଁ ଅନିୟମିତତା ଦେଖାଦେଲାଣି, ତାହା ହେଲା ଡାଲି, ଚାଉଳ, ତେଲ, ଲୁଣ ସଂସାରରେ ଆମର ମାଆମାନେ ବହୁତ କଷ୍ଟ ଭୋଗୁଛନ୍ତି। ତା'ର ମୂଳ କାରଣ ହେଲା ପେଟ୍ରୋଲ ଡିଜେଲ ବୃଦ୍ଧି, ଯେଉଁଥିପାଇଁ କି ପରିବହନ ବ୍ୟବସ୍ଥାରେ ତ୍ରୁଟି ଦେଖାଯାଉଛି ଏବଂ ସେଥିପାଇଁ ଆଜି ଖାଉଟି ଦ୍ରବ୍ୟ ମଧ୍ୟ ହୁ ହୁ ହେଇକରି ବଢ଼ିବାରେ ଲାଗିଛି। ତେଣୁ ଯେଉଁ ସରକାର ଏତେ ବଡ଼ ମିଥ୍ୟା ପ୍ରଲୋଭନ ଦେଖାଇଥିଲେ, ତାଙ୍କୁ ଆଜି ଆମେ ତୀବ୍ର ନିନ୍ଦା କରୁଛୁ। ତାଙ୍କ ବିରୁଦ୍ଧରେ ଆମେ ଆଜି ପ୍ରତିବାଦ ସଭା କରୁଛୁ। ଏହି ପ୍ରତିବାଦ ସଭା କାଲି 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗହଳି, ପ୍ରତି SHG ଏବଂ ସମସ୍ତ ଛକ ଜାଗାମାନଙ୍କରେ ଜାରି ରହିବ। ଏହାର ପୁନରାବୃତ୍ତି ଆମେ ବାରମ୍ବାର କରିବୁ ଯେ ପର୍ଯ୍ୟନ୍ତ ଆମର ଏ ସମସ୍ୟାକୁ ସରକାର ସୁଧୁରେଇ ନାହାନ୍ତି। ତେଣୁ ତାଙ୍କୁ ପୁଣି ଥରେ ନିନ୍ଦା କରିକିରି ଆମେ ମହିଳାଙ୍କ ତରଫରୁ ଆଉ ଥରେ ନିନ୍ଦା କରୁଛୁ।